ଆଜି ଜାନୁଆରୀ 10 ତାରିଖ। ଏଭଳି ପ୍ରତ୍ୟେକ ଦିନ ବର୍ଷର କିଛି ନା କିଛି ଖାସ୍ ଘଟଣା ଦୁର୍ଘଟଣାକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ଇତିହାସରେ ସୃଷ୍ଟି କରିଥାଏ। ଆଜି କିନ୍ତୁ ଏଭଳି ଜଣେ ଦିବ୍ୟଜନ୍ମା ମହାପୁରୁଷଙ୍କ ଜନ୍ମଦିନ, ଯାହାକୁ ନେଇ ଆମେ ଓଡ଼ିଶାବାସୀ ଗୌରବ ମନେ କରିବା ସହିତ ନିଜକୁ ଭାଗ୍ୟଶାଳୀ ବୋଲି ବିବେଚନା କରିବା ଆବଶ୍ୟକ। ଯଦିଓ ଏହି ମହାପୁରୁଷ ଜଣକ ଓଡ଼ିଆ ପାଞ୍ଜିକା ଅନୁସାରେ ମାଘ ଶୁକ୍ଳ ଏକାଦଶୀରେ ଜନ୍ମଗ୍ରହଣ କରିଥିଲେ, ଯାହା ଇଂରାଜୀ କ୍ୟାଲେଣ୍ଡର ପ୍ରକାରେ 10 ଜାନୁଆରୀ। ତେଣୁ ଏହି ମହାପୁରୁଷଙ୍କ ଜନ୍ମଦିବସ ଅବସରରେ ସେଭେନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଆମ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଚ୍ୟୁତାନନ୍ଦ ଦାସଙ୍କ ଚରଣରେ ପ୍ରଣାମ ଜଣାଇ ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ବିଶେଷ ଉପସ୍ଥାପନାକୁ।
ଓଡ଼ିଆ ଜାତିର ଗର୍ବ ଗୌରବ ପଞ୍ଚସଖାମାନଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। 1500 ଶତାବ୍ଦୀର ଏହି ସନ୍ଥ ସିଦ୍ଧ ସାଧକ, ଭବିଷ୍ୟଦ୍ରଷ୍ଟା, ଦିବ୍ୟଦ୍ରଷ୍ଟା ତାଙ୍କ ଭବିଷ୍ୟ ମାଳିକାରେ ଯାହା ସବୁ ଲେଖିଯାଇଛନ୍ତି, ସେସବୁ ଅକ୍ଷରେ ଅକ୍ଷରେ ସତ ହୋଇଥିବା କଥା ଲୋକେ କୁହନ୍ତି। ଏପରି ଓଡ଼ିଶାର କୌଣସି ଘର ନଥିବ ଯେଉଁ ଘରେ ମାଳିକା ବଚନ ବିଷୟରେ ଶୁଣିନଥିବେ। ତେବେ ଏଭଳି ଜଣେ ଯୋଗଜନ୍ମା ମହାପୁରୁଷଙ୍କ ଜନ୍ମଦିବସ ଅବସରରେ ଆସନ୍ତୁ ଜାଣିବା ତାଙ୍କ ସମ୍ବନ୍ଧରେ କିଛି ଜଣା ଅଜଣା କଥା।
କଟକ ଜିଲ୍ଲା ତିଳକଣା ଗ୍ରାମର ଦୀନବନ୍ଧୁ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ଅପୁତ୍ରିକ ଥିଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁ ଭକ୍ତିରେ ଗୁହାରି କରୁଥିଲେ। ଏପରିକି ଗୋଟିଏ ଦିନ ପ୍ରଭୁଙ୍କ ଆଦେଶ ହେଲା, ତୁମେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଯାଅ ଏବଂ ସେଠାରେ ଯାହାକୁ ପାଇବ ସେ ହିଁ ତୁମର ପୁତ୍ର ହେବ। ଏହାପରେ ଦୀନବନ୍ଧୁ ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଗରୁଡ଼ ଖମ୍ବ ନିକଟରେ ପହଞ୍ଚି ଦେଖିଲେ, ସେଠାରେ ଏକ ଦିବ୍ୟ ଶିଶୁ ଖେଳୁଛନ୍ତି। ତାକୁ ନେବା ପାଇଁ ଉଦ୍ୟମ କରୁ କରୁ ସେଇ ଶିଶୁଟି କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ଠିକ୍ ଏହାର 10 ମାସ 10 ଦିନ ପରେ ମାଘ ଶୁକ୍ଳ ଏକାଦଶୀ ବା ଇଂରେଜୀ କ୍ୟାଲେଣ୍ଡରର ଜାନୁଆରୀ 10 ତାରିଖ 1510 ମସିହାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦୀନବନ୍ଧୁ ଖୁଣ୍ଟିଆଙ୍କ ପୁତ୍ର ରୂପରେ ଧରାବତରଣ କରିଥିଲେ। ଜୀବନ ସାରା ଭାରତର କୋଣ ଅନୁକୋଣରେ ବୁଲି ଏକ ପରିବ୍ରାଜକର ଜୀବନ ବିତାଇଥିଲେ ଅଚ୍ୟୁତାନନ୍ଦ। ଶେଷରେ ଏହି ପଞ୍ଚସଖା ତାଙ୍କୁ ଧର୍ମ ଓ ଜ୍ଞାନର ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭାଗ ହୋଇ ଚାଲିଗଲେ। ଏ ସମୟରେ ଶ୍ରୀ ଜଗନ୍ନାଥଙ୍କ ଏକ ଆଜ୍ଞାମାଳ ଅଚ୍ୟୁତାନନ୍ଦଙ୍କୁ ମିଳିଥିଲା। ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ଏହି ମାଳଟି ଯେଉଁଠାରେ ପଡ଼ିବ, ତୁମେ ସେଠାରେ ହିଁ ରହି ତୁମର ସାଧନା କରିବ। ଆଜ୍ଞାମାଳଟି ପଦ୍ମଫୁଲ ମାଳଟିଏ ଥିଲା ଏବଂ ମାଳ ନେଇକି ଯା ବା ନେମାଳ ଯା ବୋଲି ପ୍ରଭୁଙ୍କ ଆଜ୍ଞା ଥିବାରୁ ସେ ମାଳଟି ଯେଉଁ ସ୍ଥାନରେ ପଡ଼ିଲା, ଅର୍ଥାତ୍ ଆଜି ନେମାଳ ନାମରେ ପରିଚିତ ହେଉଛି। ଆଜ୍ଞାମାଳଟି ପଦ୍ମଫୁଲର ଥିବାରୁ ଏହାକୁ ପଦ୍ମବନ ମଧ୍ୟ କୁହାଯାଏ। ଏଣୁ ମହାପୁରୁଷ ତାଙ୍କର ଆଶ୍ରମ ଏବଂ ସାଧନା କ୍ଷେତ୍ର ଭାବେ ନେମାଳ ବା ପଦ୍ମବନରେ ହିଁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ରହି ବହୁ ଭବିଷ୍ୟବାଣୀ କରିବା ସହ ମାଳିକା ରଚନା କରିଥିଲେ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ବିକଳ୍ପ ସମାଧିସ୍ଥ ହୋଇଥିଲେ। ଅଚ୍ୟୁତାନନ୍ଦଙ୍କ ଭକ୍ତ ବା ପ୍ରେମୀମାନେ ଏହି ନେମାଳ ବନଭୂମି ବା ପଦ୍ମବନକୁ ବର୍ଷ ସାରା ଦର୍ଶନ ଏବଂ ପୂଜା ଅର୍ଚ୍ଚନା ଇତ୍ୟାଦି କରିବା ପାଇଁ ବହୁ ସଂଖ୍ୟାରେ ଆସିଥାନ୍ତି, ଯାହା ଏବେ ଏକ ତୀର୍ଥସ୍ଥଳୀ ରୂପେ ପରିଚିତ ହୋଇଯାଇଛି। ଏଭଳି ଏକ ବିଶେଷ ଅଧ୍ୟାୟରେ ପୁଣି ଥରେ ଦେଖାହେବ ମୋ ସହିତ ଆପଣମାନଙ୍କର। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Bureau report, 7 news Odisha.